ନମସ୍କାର। ଆଜି ଆମେ ପଢ଼ିବା ସେଟ୍ ଅଷ୍ଟମ ଶ୍ରେଣୀ ପାର୍ଟ 2। କାଲି ଆମେ ପଢ଼ିଥିଲେ ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତି। ଆଜି ଆଉଥରେ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା ଯୁଗ୍ମ ସଂଖ୍ୟାମାନଙ୍କୁ କେମିତି ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତି ପରିଣତ କରାହେଉଛି। ଯେମିତି ଏ ଗୋଟିଏ ସେଟ୍ ଯେଉଁଥିରେ ଯୁଗ୍ମ ସଂଖ୍ୟା 2, 4, 6, 8 ଅପ୍ ଟୁ 24 ଯାଏଁ ଅଛି। ତେବେ ତାକୁ ସୂତ୍ର ପଦ୍ଧତିରେ ଲେଖିବାକୁ ହେଲେ କ'ଣ ଲେଖାଯାଏ? ଏକ୍ସ ସଚ୍ that X ବା ଏକ୍ସ ଗୋଟିଏ ଉପାଦାନ ସେଟ୍ ଏର, ଯାହା ବିଲଙ୍ଗସ୍ ଟୁ ଏନ୍, ଗଣନ ସଂଖ୍ୟାର ଅନ୍ତର୍ଭୁକ୍ତ, where x is equal to 2n। X କାହା ସହ ସମାନ? 2n। N ଗୁଡ଼ିକ କ'ଣ ନା x ଗୋଟିଏ ଯୁଗ୍ମ ସଂଖ୍ୟା ଯେଉଁଥିରେ n ର ମୂଲ୍ୟ କେତେ ହେବ? ଗଣନ ସଂଖ୍ୟା ସବୁ 1, 2, 3, 4 ଏଗୁଡ଼ା। 2 ଇଣ୍ଟୁ n ର ମୂଲ୍ୟ ଯେତେବେଳେ 1 ପକାଇବା କ'ଣ ହେବ? 1 is equal to 2। ଦେଖ, ଯୁଗ୍ମ ସଂଖ୍ୟା 2 ପ୍ରଥମରେ ଅଛି। ଯେତେବେଳେ n ର ମୂଲ୍ୟ 2 ପକାଇବା ସେତେବେଳେ କ'ଣ ହେବ? 2 ଇଣ୍ଟୁ 2 4। ଦେଖ, ସେକେଣ୍ଡ ସଂଖ୍ୟା 4। ତେଣୁ ମୁଁ କ'ଣ ଲେଖିପାରିବି? ଏକ୍ସ କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ? 2 is less than equal to x or 24 is greater than equal to x। ଅର୍ଥାତ୍ 2ରୁ ଅଧିକ ଓ 24ରୁ କମ୍। ଯଦି ଗ୍ରେଟର ଦେନ୍ ଇକ୍ୱାଲ୍ କିମ୍ବା ଲେସ୍ ଦେନ୍ ଇକ୍ୱାଲ୍ ନିଆଯାଏ, ତେବେ ସେଇ ସଂଖ୍ୟାକୁ ମଧ୍ୟ ଗଣାଯାଏ। ଦେଖ, ଏଠି 2ରୁ 24। ଦେଖ, ଗ୍ରେଟର ଦେନ୍ ଇକ୍ୱାଲ୍ ଦେଇଛି, ତେଣୁକରି 2ରୁ 24 ଲେଖିଛି। ବୁଝିପାରୁଛେ? ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ନେଇଗଲେ ଆମେ ସମ୍ପୂର୍ଣ୍ଣ ବୁଝିଯିବା। ଦେଖ, ଏଇଠି ଗୋଟେ ଅଛି a is equal to 1, 2, 3, 4, 5, 6 up to 15। ଏଟାକୁ ମୁଁ କ'ଣ ଲେଖିପାରିବି? X such that x belongs to n where x is less than that of 16। ଦେଖ, ଏଠି ଆଉ ଗୋଟେ ଅଲଗା ଉପାୟ। ଏଠି ଇକ୍ୱାଲ୍ ଟୁ ଯଦି ଲେଖିଥାନ୍ତି, ଗ୍ରେଟର ଦେନ୍ ଇକ୍ୱାଲ୍ କିମ୍ବା ଲେସ୍ ଦେନ୍ ଇକ୍ୱାଲ୍, ତାହେଲେ କ'ଣ ହେଇଥାନ୍ତା? ତାହେଲେ 15 ଯାଇ ନେଇଥାନ୍ତି। କିନ୍ତୁ ଏକ୍ସର ମୂଲ୍ୟ କେଉଁ ଭିତରେ ସୀମିତ? 16 ଠାରୁ କମ୍। ଏକ୍ସର ମୂଲ୍ୟ ଦେଖ, ହାଇଏଷ୍ଟ 15 ଆମର ଅଛି, ତେଣୁ 16 ଠାରୁ ମୁଁ କମ୍ ଲେଖିବି। ଯଦି ମନେକର ଏଠି 15 ବଦଳରେ 17 ଯାଇ ନେଇଥାନ୍ତି, ତାହେଲେ ଏଠି ଲେଖିଥାନ୍ତି x is less than that of 18, ତା ପର ସଂଖ୍ୟା। ବୁଝିପାରୁଛେ? ଦେଖ, ଗୋଟେ ବି ସେଟ୍ ଅଛି 3, 4, 5, 6 up to 10। X such that x belongs to n where 2ରୁ ଅଧିକ, ଦେଖ, 2ରୁ ଅଧିକ ଓ 11ରୁ କମ୍। ତେଣୁ ମୁଁ ଲେଖିଛି କ'ଣ ଦେଖ, 2 which is less than that of x which is less than that of 11। X ର ମୂଲ୍ୟଟା କେଉଁଠୁ କେଉଁ ମଧ୍ୟରେ ଭେରି କରିବ ନା 2 ଟୁ 11 ଭିତରେ। ଅର୍ଥାତ୍ ଏଇଠି 2 କାଉଣ୍ଟ ହେବନି କି 11 କାଉଣ୍ଟ ହେବନି, ତେଣୁ ତା ମଧ୍ୟବିତ୍ତ ସଂଖ୍ୟା ଗୁଡ଼ିକ ଆମେ କାଉଣ୍ଟ କରୁଛେ। ଏଇଠି ପୂର୍ବରେ ଆମେ କ'ଣ ପଢ଼ିଥିଲେ ଦେଖ, 2 ଆଉ 24କୁ ଗଣା ଯାଇଥିଲା, କାରଣ ଗ୍ରେଟର ଦେନ୍ ଆଉ ଲେସ୍ ଦେନ୍ ଇକ୍ୱାଲ୍ ଲେଖା ହେଇଥିଲା। କିନ୍ତୁ ଏଇଠି ଦେଖିବା, ସେଠି କେବଳ ଗ୍ରେଟର ଦେନ୍ ଲେଖା ହେଇଛି, ତାମାନେ ତା ଠାରୁ ଅଧିକ ଓ 11 ଠାରୁ କମ୍। ବୁଝିପାରୁଛେ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। A is equal to 1, 2, 3, 4 up to 14। ତେଣୁକରି ମୁଁ ଏଠି ସିମ୍ପଲ୍ ଲେଖିପାରିଲି x such that x belongs to n where x is less than that of 15। ଅର୍ଥାତ୍ x ର ମୂଲ୍ୟ 15 ଠାରୁ କମ୍। ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତି କିପରି ଲେଖିବା? X such that x belongs to n where x is less than equal to 15। ଅର୍ଥାତ୍ x ର ସମସ୍ତ ଉପାଦାନ 15 ଓ ତାଠାରୁ କମ୍ ସଂଖ୍ୟାମାନଙ୍କୁ ନେଇ ଗଠିତ। ତେଣୁ ସେ ସେଟ୍ରେ କେଉଁ ପର୍ଯ୍ୟନ୍ତ ସଂଖ୍ୟା ରହିବ? 1 ଠାରୁ 15 ପର୍ଯ୍ୟନ୍ତ, କାରଣ ଏଇଠି ଇକ୍ୱାଲ୍ ସାଇନ୍ ରହିଛି, ତେଣୁ 15 ପର୍ଯ୍ୟନ୍ତ ନେଲି। ଏଇଠି ଦେଖିବା, x such that x belongs to n, ଗଣନ ସଂଖ୍ୟା, କିନ୍ତୁ 2 which is less than that of x which is less than equal to 7। ଅର୍ଥାତ୍ ସଂଖ୍ୟା କେଉଁଠୁ କେଉଁ ପର୍ଯ୍ୟନ୍ତ ରହିବ? 2 ଠାରୁ ଅଧିକ। 2 ଏଇଠି ଗଣାଯିବନି, କାରଣ ଇକ୍ୱାଲ୍ ଚିହ୍ନ ନାହିଁ। 7 ଗଣାଯିବ, କାରଣ ଇକ୍ୱାଲ୍ ଚିହ୍ନ ଅଛି। ତେଣୁ 3, 4, 5, 6, 7 ହେବ ସେଇ ସେଟ୍ର ଉପାଦାନ। ବୁଝିପାରୁଛେ? ଏଇଟାକୁ ଟିକେ ଭଲ ଭାବରେ ଧ୍ୟାନ ଦେବା। X such that x belongs to 3 to the power n, ଅର୍ଥାତ୍ n is belongs to ନମ୍ବର୍ସ, ଅର୍ଥାତ୍ କ୍ୟାପିଟାଲ ଏନ୍ ଗଣନ ସଂଖ୍ୟା। ଏକ୍ସର ସମସ୍ତ ଉପାଦାନ 3 ଟୁ the power n, ଅର୍ଥାତ୍ 3ର ପାୱାର ଏନ୍ ମାନେ କ'ଣ? ଏନ୍ ମାନେ ଆମେ ଜାଣିଛେ ଗଣନ ସଂଖ୍ୟା। ଗଣନ ସଂଖ୍ୟା ମାନେ କ'ଣ? 1, 2, 3, 4, 5, 6, 7, 8, show on. ତ ତେଣୁକରି ଏନ୍ର ମୂଲ୍ୟ ଆମେ କେତେ ପକାଇବା? 1, 2, 3 ଏମିତି ପକେଇକି ମୂଲ୍ୟ ଦେଖିବା। ଦେଖ, 3 ଟୁ the power n ମାନେ 1 ନେଲେ କ'ଣ ହେବ? 3। 3 ଟୁ the power 2 ଅର୍ଥାତ୍ 9। 3 ଟୁ the power 3 ଅର୍ଥାତ୍ 27। 3 ଟୁ the power 4 ଅର୍ଥାତ୍ 81, ଡଟ୍ ଡଟ୍ ଡଟ୍, ଏଇଭଳିଆ। ମନ ଧ୍ୟାନ ଦେଇକି ଟିକେ ଶୁଣୁଥିବା, ଯାହାଦ୍ୱାରା ଅସୁବିଧା ହେବନି। ଏଗୁଡ଼ାକ ବୁଝିବାର ଅଛି। 3 ଟୁ the power n, ଭଲରେ ବୁଝିବା। 3 ଟୁ the power n ଯଦି ନେବି, ତେବେ ତା ଉପାଦାନ 3 ଟୁ the power ଏନ୍ର ଭ୍ୟାଲୁ ପକେଇବି। ମନେକର ଏଇଠି ଦେଇଥାନ୍ତା n is belongs to N, ଆଉ ଏନ୍ର ଭ୍ୟାଲୁ ଗୋଟେ ଦେଇଥାନ୍ତା 5 ପର୍ଯ୍ୟନ୍ତ, ତାହେଲେ ମୁଁ କ'ଣ କରିଥାନ୍ତି? 3 to the power 1, 3 to the power 2, 3 to the power 3, 3 to the power 4, 3 to the power 5, ସେତିକିରେ ରହିଯାଇଥାନ୍ତା। ଏଇଠି n belongs to capital N ଦେଇଛି, ତାମାନେ ସବୁ ମୂଲ୍ୟ ପକେଇ ପାରିବା ଆମେ, ସେଥିପାଇଁ ଡଟ୍ ଡଟ୍ ଦେଇଛି। ବୁଝିପାରୁଛେ? ଏଇଟାକୁ ଲକ୍ଷ୍ୟ କରିବା। X such that x belongs to 2 to the power n। ଦେଖ, ଟିକିଏ ପୂର୍ବରୁ ଆମେ ପଢ଼ିଥିଲେ 2n, ସେଇଟା ଯୁଗ୍ମ ସଂଖ୍ୟା ପାଇଁ, ଅର୍ଥାତ୍ 2 ଇଣ୍ଟୁ 1, 2 ଇଣ୍ଟୁ 2, ସେମିତି କରିକି 2, 4, 6, 8 ଗଣୁଥିଲେ। ଏଇଠି କିନ୍ତୁ 6 ଆସିବନି। ଦେଖ, x such that x, x ଗୋଟିଏ ଉପାଦାନ ଗୋଟେ ସେଟ୍ର, ଯିଏ 2 ଟୁ the power n କୁ ବିଲଙ୍ଗ କରୁଛି, ଯାହାର ମୂଲ୍ୟ 2 ଟୁ the power n। ଅର୍ଥାତ୍ ଏଇଟା ବି ସେମିତି n is equal to capital N, n is belongs to capital N। ଏନ୍ର ସମସ୍ତ ମୂଲ୍ୟ ଗଣନ ସଂଖ୍ୟାରେ ଯାଉଛି, ସମସ୍ତ ଗଣନ ସଂଖ୍ୟା 5 କି 6 ପର୍ଯ୍ୟନ୍ତ ଆମ ପାଇଁ ସୀମିତ ଦେଇନି। ତାହେଲେ ଏଠି କ'ଣ ହେବ ମୂଲ୍ୟ ଦେଖ, 2 to the power 1, 2 to the power 2, 2 to the power 3, 2 to the power 4, ଏମିତି ଡଟ୍ ଡଟ୍ ସୋ ଅନ୍। ତେଣୁ ତା ମୂଲ୍ୟ କେତେ ହେଇପାରିବ? 2 ଟୁ the power 1, ଯେତେବେଳେ 1 ନେଇଥିଲେ 2 ହେବ। 2 ଟୁ the power 2, 2 ଦୁଗୁଣେ 4 ହେବ। 2 ଟୁ the power 3, 2ର ଘନ 8 ହେବ। 2 ଟୁ the power 4, 2ର fourth 16 ହେବ। ତାର ଫିଫ୍ଥ 32 ହେବ। ଏଇଭଳିଆ କିଛି ରହିବ। ମନ ଦେଇକି ଶୁଣୁଥିବା ପିଲେ, ଏଇ ପ୍ରଶ୍ନ ଗୁଡ଼ାକୁ ଟିକେ ଲକ୍ଷ୍ୟ କରିବା। ଏଠି ପ୍ରଥମ ପ୍ରଶ୍ନରେ ଅଛି ଦେଖ, x such that x belongs to 2n where n is belongs to capital N। କିଛି ମୂଲ୍ୟ ଦେଇନି ଏନ୍ର, ମାନେ 1ରୁ ସମସ୍ତ ଗଣନ ସଂଖ୍ୟା। 2 ଇଣ୍ଟୁ ଏନ୍, ଅର୍ଥାତ୍ 2 ଇଣ୍ଟୁ ଏନ୍ ଜାଗାରେ 1 ପକାଇବା, 2 ପକାଇବା, 3 ପକାଇବା, 4 ପକାଇବା, 5 ପକାଇବା, ଏମିତି ଡଟ୍ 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 ତ ସେଟ୍ ଲେଖିପାରିବା। ଦ୍ୱିତୀୟ ପ୍ରଶ୍ନ ଦେଖିବା। X such that x belongs to 3n, 3 into ଏନ୍ର value ଏଇଠି ମଧ୍ୟ ଗଣନ ସଂଖ୍ୟା, ତାମାନେ 1ରୁ ସମସ୍ତ ଗଣନ ସଂଖ୍ୟା ପକାଇ ପାରିବା। ଏଇଟାକୁ ଲକ୍ଷ୍ୟ କରିବା। X such that x belongs to 2 to the power n where n is belongs to capital N, ଅର୍ଥାତ୍ ଗଣନ ସଂଖ୍ୟା, ଯେଉଁଠି n ର ମୂଲ୍ୟ କେତେ ପର୍ଯ୍ୟନ୍ତ ରହିବ? 6 ଠାରୁ କମ୍। ଅର୍ଥାତ୍ ଏଇଠି 2 to the power 1, 2 to the power 2, ଏଭଳି 2 ଟୁ the power 5 ପର୍ଯ୍ୟନ୍ତ ରହିବ। 6 ରହିବ ନାହିଁ, କାରଣ ଏଇଠି ଇକ୍ୱାଲ୍ ନାହିଁ, ଆଉ ତାପରେ ଆମେ ଅଧିକ ନେଇପାରିବା ନାହିଁ। ଏଇଟା ତାହେଲେ କ'ଣ? ସସୀମ ସେଟ୍, କିନ୍ତୁ ଇଏ ଅସୀମ ସେଟ୍। ବୁଝିପାରୁଥିବା? ପ୍ରଥମ ଆମର ଯେଉଁ ପାର୍ଟ ଥିଲା, ଯିଏ ଦେଖିନଥିବା ପୂର୍ବ ପାର୍ଟ ଦେଖିବା। ଏଇଠି ଦେଖ, ଏନ୍ର ଭ୍ୟାଲୁ କେଉଁ ପର୍ଯ୍ୟନ୍ତ ହେବ? 4 ପର୍ଯ୍ୟନ୍ତ। 1, 2, 3, 4 ପକାଇବା। 3 to the power 1, 3 to the power 2, 3 to the power 3, 3 to the power 4, ଏଇଭଳିଆ। ଏଇଠି ମଧ୍ୟ 2 to the power n where n is less than equal to 7, ଅର୍ଥାତ୍ 7 ପର୍ଯ୍ୟନ୍ତ ପକାଇବା, 7 ପାୱାର ଯାଏଁ କାଢ଼ିବା। ଏଇଠି ସେମିତି 3 to the power n, ଆଉ ଯେଉଁଠି n belongs to capital N, ଏନ୍ର value କେଉଁ ପର୍ଯ୍ୟନ୍ତ ପଡ଼ିବ? 5 ପର୍ଯ୍ୟନ୍ତ। ଏଇଠି 3 ଇଣ୍ଟୁ 1, 3 ଇଣ୍ଟୁ 2, ଏଇଠି ଇଣ୍ଟୁ ହେବ, କିନ୍ତୁ ଏଇଠି କ'ଣ ହେବ? 3 ଟୁ the power. ବୁଝିପାରୁଥିବା? ଟିକେ ଲକ୍ଷ୍ୟ କରିବା ଏକ୍ଜାମ୍ପଲ୍ ଗୁଡ଼ାକୁ, ଆଉ ତାକୁ ଧରିକି ପ୍ରଶ୍ନର ଉତ୍ତର କରିବା। ଗୋଟେ ସେଟ୍ ନେବା ଏ, ଯାହାର ଉପାଦାନ -3, -2, -1, 0, 1, 2 ଓ 3। ତେବେ ତାକୁ ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ହେବ? X such that x belongs to Z। ଏଇଠି ଏନ୍ ନୁହଁ, କାରଣ ଇଏ ପୂର୍ଣ୍ଣ ସଂଖ୍ୟା, ମାଇନସ୍ ଠାରୁ ପ୍ଲସ୍ ପର୍ଯ୍ୟନ୍ତ, ତେଣୁ ତାକୁ ଆମେ ପୂର୍ଣ୍ଣ ସଂଖ୍ୟା କହୁଛେ। ତେଣୁ ବିଲଙ୍ଗସ୍ ଟୁ ଜେଡ୍। ସେଠି 1, 2, 3, 4 ହେଉଥିଲା, ସେଥିପାଇଁ ଆମେ ଏନ୍ ଲେଖୁଥିଲେ। ତେଣୁ ୟାର ବିସ୍ତାର କେତେ? -3 is less than equal to x which is less than equal to plus 3। ୟାକୁ ଅନ୍ୟ ରୂପରେ ଲେଖିଲେ କ'ଣ ହେବ? X such that x belongs to Z where minus 4 less than equal to x which is less than equal to 4। ଦୁଇଟା ଭିତରେ ଅନ୍ତର ଦେଖିବା। ଦେଖ, ଏଠି -3 ଥିଲା, ଏଠି +3 ଥିଲା। ଏଇଠି ଲେଖିଲା ବେଳେ କ'ଣ କଲି? -3 ଲେସ୍ ଦେନ୍ ଇକ୍ୱାଲ୍, ଏଇଠି ଲେସ୍ ଦେନ୍ ଇକ୍ୱାଲ୍ 3। ତେଣୁ ଏଇଠି -3 ଥିଲା, ଲେସ୍ ଦେନ୍ ଇକ୍ୱାଲ୍ ନେଲି, ତେଣୁ ସେଇ ସଂଖ୍ୟାକୁ ନେଇପାରିଲି। ଏଇଠି ଲକ୍ଷ୍ୟ କର, x less than 4 is less than from x and x is less than from plus 4। ଏଇଠି -4ରୁ x ଠାରୁ -4 ସାନ, ଏଠି +4ରୁ x ସାନ, ତେଣୁ ତା ମଧ୍ୟବିତ୍ତ ସଂଖ୍ୟା। ଏଠି ଇକ୍ୱାଲ୍ ଚିହ୍ନ ନାହିଁ, ତେଣୁକରି ଗୋଟେ ସଂଖ୍ୟା ଆଗରୁ ଆଉ ଗୋଟେ ସଂଖ୍ୟା ପଛରୁ ନେଲି। ବୁଝିପାରୁଛେ? ଯଦି କିଛି ଡାଉଟ୍ ହେଲା, ତାହେଲେ ପଚାରି ପାରିବେ ପରବର୍ତ୍ତୀ ସମୟରେ। ପ୍ରଶ୍ନ ଗୁଡ଼ିକୁ ଦେଖିବା ଟିକେ ଭଲରେ। A is equal to -5 to +5 ପର୍ଯ୍ୟନ୍ତ। ସେଇଭଳିଆ a is equal to -3ରୁ +2। ସେମିତି ସମସ୍ତ କୋଶ୍ଚିନ୍କୁ ଭଲରେ ଦେଖିବା ଆଉ ଚେଷ୍ଟା କରିବା ଏହାର ସଲ୍ୟୁସନ୍ କରିବା ପାଇଁ।